ଦୁନିଆରେ ଅନେକ ପ୍ରକାରର କାର ପ୍ରେମୀଙ୍କୁ ଦେଖିଥିବେ। କିଛି ଲୋକ କାର ସଂଗ୍ରହ କରିବାକୁ ଭଲ ପାଆନ୍ତି ତ ଆଉ କିଛି ଲୋକ ବିଭିନ୍ନ ପ୍ରକାରର କାର ଚଳାଇବାକୁ ଭଲ ପାଆନ୍ତି। ତେବେ ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟଙ୍କା। ଯଦି ଟଙ୍କା ଅଛି, ତେବେ ଜଣେ ତାଙ୍କର ଇଚ୍ଛାକୁ ପୂରଣ କରିପାରିବ। ଫ୍ଲୋରିଡାରେ ରହୁଥିବା ଗେଣ୍ଟ ପିଲାଦିନରୁ ରୋଲ୍ସ ରୋଏସେ କାରକୁ ଭଲ ପାଉଥିଲେ, କିନ୍ତୁ ସେ ଏତେ ଦାମୀ କାର କିଣିବା ସ୍ଥିତିରେ ନଥିଲେ। ତେଣୁ ସେ ତାଙ୍କ ମୁହଁରେ କାରର ଲୋଗୋ ଟାଟୁ କରିଥିଲେ। ସୂଚନା ଅନୁଯାୟୀ, 29 ବର୍ଷୀୟ ଖେଣ୍ଟ ପିଲାଦିନରୁ ରୋଲ୍ସ ରଏସ୍ କାର ପସନ୍ଦ କରନ୍ତି, କିନ୍ତୁ ଟଙ୍କା ଅଭାବ ହେତୁ ସେ ଏହାକୁ କିଣିବାକୁ ସକ୍ଷମ ହୋଇନଥିଲେ। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେ ରୋଲ୍ସ ରଏସ୍ରେ କାମ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଖେଣ୍ଟଙ୍କ ପିଲାଦିନ ଫିଲାଡେଲଫିଆରେ ଅତିବାହିତ ହୋଇଛି, କିନ୍ତୁ ବର୍ତ୍ତମାନ ସେ ଫ୍ଲୋରିଡାରେ ରହୁଛନ୍ତି। ସେ କହିଛନ୍ତି, ତାଙ୍କ ମୁହଁର ଟାଟୁ ଚଳିତ ବର୍ଷ ଆରମ୍ଭରେ ଶେଷ ହୋଇଥିଲା। ଟାଟୁ ସାରିବା ପରେ ସେ ସୋସିଆଲ ମିଡିଆରେ ଏହାର ଅନେକ ଫଟୋ ପୋଷ୍ଟ କରିଥିଲେ, ଯେଉଁଠାରୁ ଏହା ଭାଇରାଲ ହୋଇଛି। ସେ କହିଛନ୍ତି ଯେ ଲୋକମାନେ ତାଙ୍କ ଟାଟୁ ଦେଖିବା ପରେ ମିଶ୍ରିତ ପ୍ରତିକ୍ରିୟା ଦେଉଛନ୍ତି। ତଥାପି ଅଧିକାଂଶ ଲୋକ ନକାରାତ୍ମକ କମେଣ୍ଟ ଦେଇଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ଅନୁଭବ କଲେ କାର ସ୍ୱପ୍ନକୁ ପୂରଣ କରିପାରିବେ ନାହିଁ, ସେତେବେଳେ ସେ ଏହାର ଲୋଗୋର ଟାଟୁ କରିବାକୁ ସ୍ଥିର କଲେ। ପିଲାଦିନରୁ କିଣିବାକୁ ଚାହୁଁଥିଲେ ରୋଲ୍ସ ରଏସ୍ କାର, ଆର୍ଥିକ ଅଭାବରୁ ମୁହଁରେ କରିଦେଲେ ଟାଟୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।